କ୍ରୀଡ଼ା ପ୍ରଶିକ୍ଷଣ କଲେଜରେ ସ୍ଥାନାନ୍ତରକୁ ନେଇ ତୀବ୍ର ଅସନ୍ତୋଷ ପ୍ରତିବାଦ କରି କ୍ରୀଡ଼ା ଓ ଯୁବ ସେବା ବିଭାଗ ନିକଟକୁ ଚାଲି ଚାଲି ଯାଇ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ପ୍ରଥମେ କଳିଙ୍ଗ ଷ୍ଟାଡିୟମ ସମ୍ମୁଖରେ ଧାରଣା ଦେବା ପରେ କ୍ରୀଡ଼ା ବିଭାଗ ନିକଟକୁ ଚାଲି ଚାଲି ଯାଇଥିଲେ ଛାତ୍ରଛାତ୍ରୀ। କ୍ରୀଡ଼ା ଶିକ୍ଷକ ପ୍ରଶିକ୍ଷଣ କଲେଜ ପାହାଳକୁ ସ୍ଥାନାନ୍ତର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଜଗଦୀଶ ଦାସଙ୍କ ପାଖକୁ। ଜଗଦୀଶ, ଛାତ୍ରଛାତ୍ରୀ ବର୍ତ୍ତମାନ ସମୟରେ ଧାରଣାକୁ ଓହ୍ଲାଇଛନ୍ତି, କ'ଣ ସେମାନଙ୍କର ଦାବି ରହୁଛି, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ ସୁପ୍ରିୟା, ସେ ଦାବି ତ ସେଇ ଗୋଟିଏ ଯେ ଫନି ପରଠାରୁ ସେମାନଙ୍କୁ କ୍ଲାସ୍ ଆରମ୍ଭ ହୋଇନାହିଁ। ଶିକ୍ଷକ ମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଭବିଷ୍ୟତରେ କ୍ରୀଡ଼ା ଶିକ୍ଷକ ହେବେ, ସେମାନଙ୍କର ଭବିଷ୍ୟତ ଅନ୍ଧାର ଏବଂ ଏହାକୁ ଆକଳନ କରି ଆଜି ସିଧାସଳଖ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ କଳିଙ୍ଗ ଷ୍ଟାଡିୟମ ମୁଖ୍ୟ ଫାଟକରେ ଏବଂ ସେଠାରୁ ଚାଲି ଚାଲି ଆସିଥିଲେ କ୍ରୀଡ଼ା ଏବଂ ଯୁବସେବା ବିଭାଗକୁ। ଏବଂ ବର୍ତ୍ତମାନ ଦେଖିପାରୁଥିବେ ଏଠାରେ ଛାତ୍ରଛାତ୍ରୀମାନେ, ଶତାଧିକ ଛାତ୍ରଛାତ୍ରୀମାନେ ବସିଛନ୍ତି ଏବଂ ବିରୋଧ କରୁଛନ୍ତି। ବିରୋଧ ପ୍ରଦର୍ଶନ ଯେପର୍ଯ୍ୟନ୍ତ ସେମାନଙ୍କର ପାଠପଢ଼ା ଆରମ୍ଭ ହୋଇନି, ଯେପର୍ଯ୍ୟନ୍ତ ସ୍ଥାନାନ୍ତରଣ ନ ହେବ ବୋଲି ପ୍ରତିଶ୍ରୁତି ମିଳିନି, ସେ ପର୍ଯ୍ୟନ୍ତ ଏଭଳି ଭାବେ ବସି ରହିବେ ବୋଲି କହୁଛନ୍ତି ସିଧାସଳଖ। ଛାତ୍ରଛାତ୍ରୀଙ୍କ ପାଖକୁ ଯିବା, ଆପଣ କ'ଣ ପାଇଁ ଆଜି ଆସିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ପୂର୍ବରୁ ମିଳିଥିଲା କି?
ପ୍ରତିଶ୍ରୁତି ତ କିଛି ନାହିଁ। ଆମେ ବାରମ୍ବାର ଲିଖିତ ଆକାର ଦେଲା ପରେ ମଧ୍ୟ କୌଣସି ଆକ୍ସନ୍ ନିଆଯାଉ ନାହିଁ ଏବଂ ତାପରେ ମଧ୍ୟ କୌଣସି ବି ଆମକୁ କିଛି ରିପ୍ଲାଏ ଦିଆଯାଉ ନାହିଁ, କୌଣସି ଆନ୍ସର୍ ଦିଆଯାଉ ନାହିଁ। ତ ଆମେ ବାରମ୍ବାର ପଚାରିଲା ସହିତ ମିସବିହେଭ୍ ମଧ୍ୟ କରୁଛନ୍ତି, ଡାଇରେକ୍ଟର ଅଫିସ ତରଫରୁ ମିସବିହେଭ୍ ମଧ୍ୟ ଆସୁଛି ଏବଂ କୌଣସି ଆନ୍ସର୍
କେତେ ଦିନ ଏମିତି ବସିବେ ତାହେଲେ?
ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି। ଆମର ଗୋଟିଏ ଦାବି, ଆମ କ୍ଲାସ୍ ଓପନ୍ ହଉ। ଦୀର୍ଘ 3 ମାସ ହେଲାଣି କ୍ଲାସ୍ ଓପନ୍ ହେଉନି। ଆମେ ପାଠ ପଢ଼ୁଛୁ ତ ଆଜି ଟିଚର ହେଲୁ, କାଲି ଲେକ୍ଚର ହେବୁ। ଆମେ ମାଷ୍ଟର ଡିଗ୍ରୀର ଛାତ୍ର, ଆମେ କ'ଣ ଏଠି ପଢ଼ିଲେ ସିନା ଆମେ ଲେକ୍ଚର ହେବୁ।
ନିହାତି ଭାବରେ କ୍ଲାସ୍ ଯଥାଶୀଘ୍ର ଆରମ୍ଭ ହେଉ। ଏବଂ ଆଉ ଜଣେ ଛାତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ପାଖକୁ ଯିବା। ଆପଣ ମଧ୍ୟ ପୂର୍ବରୁ ଜଣାଇଛନ୍ତି, ସେ ଜଣାଇବା ସମୟରେ କ'ଣ ରହିଥିଲା କ୍ରୀଡ଼ା ବିଭାଗର ଅଧିକାରୀଙ୍କର?
ସିଏ ତ ପ୍ରଥମେ କହିଦେଇଥିଲେ ଯେ ମୁଁ ଆନ୍ସରେବୁଲ୍ ନୁହଁ। ତ ସେମାନଙ୍କୁ ତଥାପି ଆମେ ଫୋର୍ସ କରିଥିଲୁ ଯେ ପ୍ଲିଜ୍ କୁହନ୍ତୁ ଆମକୁ କେବେ ଖୋଲିବ କ୍ଲାସ୍। ତ ସିଏ ତଥାପି ବି ମନା କରିଥିଲେ, କହିଲେ ନା ମୁଁ କିଛି କହିପାରିବିନି, ଆଉ ତୁମେ ତୁମ ପ୍ରିନ୍ସିପାଲଙ୍କୁ ପଚାର। ପ୍ରିନ୍ସିପାଲ ମନା କଲେ, କହିଲେ କି ତମର ଆମର ଉପର ଅଥରିଟିଙ୍କଠୁ କୌଣସି ପ୍ରକାର ଲେଟର୍ କି କୌଣସି ପ୍ରକାର ନୋଟିସ୍ ଆସିନି। ତ ଆଜି ଆସି ଆମେ ପହଞ୍ଚିଛୁ।
ତ ଆଗକୁ କେମିତି ଆନ୍ଦୋଳନ ତରିକା ରହିବ? ଆପଣମାନେ ଏଇଠି କ'ଣ ଏମିତି ବସି ରହିବେ ଯେପର୍ଯ୍ୟନ୍ତ ପ୍ରତିଶ୍ରୁତି ନ ମିଳିଛି?
ଯେପର୍ଯ୍ୟନ୍ତ ନ ମିଳୁଛି ସେ ପର୍ଯ୍ୟନ୍ତ ବସି ରହିବୁ। ସେ 2 ମାସ ହଉ, 3 ମାସ ହଉ, ବର୍ଷ ବସିକି ରହିବୁ। ଆମକୁ ଏଗ୍ରିମେଣ୍ଟ ଦେଖାଅ ଲିଖିତ ଆକାରରେ, ତେବେ ଆମେ ଉଠିକି ଯିବୁ, ନହେଲେ ଆମେ ଏଠା ଛାଡ଼ିବୁ ନାହିଁ।
ଆପଣ ଭାବୁଛନ୍ତି ଏଥିପାଇଁ ଦାୟୀ କିଏ?
ଦାୟୀ ଆମେ ଦାୟୀ କାହା କାହିଁ କରିବୁ? ଡାଇରେକ୍ଟଲି ଦାୟୀ ଆମେ କରୁନୁ। ଆମର ଅଛି କ୍ଲାସ୍ ଖୋଲିବା ଦରକାର। ସିଏ ଦାୟୀ ଯିଏ ବି ହୁଅନ୍ତୁ। ଆମେ ଯଦି ତଳ ଅଥରିଟି ପାଖକୁ ଯାଉଛୁ, ସିଏ କହୁଛି ସିନିୟର ଅଥରିଟି ପଚାର। ସିନିୟର ଅଥରିଟି ପାଖକୁ ସେ କହୁଛି ତଳ ଅଥରିଟି ପଚାର। ତ ସେମାନେ ଦାୟୀ ଥିବେ ନା, ଆମେ କାହିଁ ଦାୟୀ ଥିବୁ? ତ ଆମେ ଦାୟୀ ଡାଇରେକ୍ଟଲି କାହାକୁ କରୁନୁ। ପ୍ଲସ୍ ଆମେ କହୁଛେ ସ୍ଥାନାନ୍ତରଣ ହେବ।
ସ୍ଥାନାନ୍ତରଣ ବି ହେବ କଲେଜକୁ।
ଯଦି ସ୍ଥାନାନ୍ତରଣ ହେଇଛି, ଏଗ୍ରିମେଣ୍ଟ ତ ହେଇ ସ୍ଥାନାନ୍ତରଣ ହେବ ନା। ବିନା ଏଗ୍ରିମେଣ୍ଟ ସ୍ଥାନାନ୍ତରଣ କେମିତି ହେବ? ଯଦି ଏଗ୍ରିମେଣ୍ଟ ହେଇ ତ ଏଗ୍ରିମେଣ୍ଟ ବି ଦେଖାଅ ନା। କିଛି ନାହିଁ, ଆମକୁ କହୁଛନ୍ତି ଖାଲି ମେସେଜ ଯିବ, ମେସେଜ ଯିବ, ମେସେଜ। ମେସେଜ ଆସିବ କେବେ? ଆମ ଡିସେମ୍ବର ଏକ୍ଜାମ, ଆମେ ଡିସେମ୍ବର ଏକ୍ଜାମ ଦେବୁ କେମିତିକା?
ନିହାତି ଭାବରେ ଆମ ସହିତ ଅଭିଭାବକ ସଂଘର ମଧ୍ୟ ଅଧ୍ୟକ୍ଷ ଅଛନ୍ତି। ଗୋଟେ ବଡ଼ ବିଡ଼ମ୍ବନା ଯେ 3 ମାସ ହେଲା କ୍ଲାସ୍ ବନ୍ଦ ଏବଂ ରାଜ୍ୟର ସବୁଠାରୁ ପୁରାତନ ଯେଉଁ ଶାରୀରିକ ଶିକ୍ଷା କଲେଜ, ତାକୁ ସ୍ଥାନାନ୍ତରଣକୁ ନେଇକି ମଧ୍ୟ ବିବାଦ ଦେଖାଯାଉଛି। ୟାକୁ ଅଭିଭାବକ ସଂଘ କେମିତି ଦେଖୁଛି? ଆଗାମୀ ତରିକା କ'ଣ ରହିବ ଆନ୍ଦୋଳନ?
ଦେଖନ୍ତୁ, ଇଏ 1957 ମସିହାର ଗୋଟେ Government College of Physical Education, ଯେଉଁଟାକି ଓଡ଼ିଶାର ଗର୍ବ ଓ ଗୌରବ, କଳିଙ୍ଗ ଷ୍ଟାଡିୟମ ଭିତରେ ଚାଲୁଥିଲା। ଦେଖନ୍ତୁ, ପାଖାପାଖି 380, ଯଦି ସମ୍ବଲପୁର ଆଉ ଭୁବନେଶ୍ୱରକୁ ମିଶାଇବେ, 380 ପିଲାଙ୍କର ବର୍ତ୍ତମାନ ଭାଗ୍ୟ ତାଙ୍କର ଅନ୍ଧକାରରେ। କ'ଣ ପାଇଁ ନା ଟିକେ ଛୋଟ ଭୁଲ, ସେମାନେ ଗୋଟେ ଆପେକ୍ସ ଇଞ୍ଜିନିୟରିଂ କଲେଜ ସହିତ ବିନା ଏଗ୍ରିମେଣ୍ଟରେ 80% ଜିନିଷ ସିଫ୍ଟ କରିଦେଇଛନ୍ତି। ଯେତେବେଳେ ଆମେ ପ୍ରିନ୍ସିପାଲଙ୍କୁ ପଚାରିଲୁ ଯେ ଜିନିଷ ସିଫ୍ଟ କ'ଣ ପାଇଁ ହେଲା, ନା ଆମେ ଏଗ୍ରିମେଣ୍ଟ କଲାନି ଏବଂ ଆମେ କ୍ୟାନସଲ୍ ହେଇଗଲା ବୋଲିକି କହିଛୁ ଡିପାର୍ଟମେଣ୍ଟକୁ। ଡିପାର୍ଟମେଣ୍ଟ 15 ଦିନ ହେଲା ସେ ଚିଠିକି ମଧ୍ୟ ଗାୟବ କରିକି ରଖିଛି। ତେଣୁ ମୁଁ ମଧ୍ୟ ମନ୍ତ୍ରୀଙ୍କୁ ଅନୁରୋଧ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ। ସେଥିପାଇଁ ଯେତେବେଳେ ଗୋଟେ ଦୀର୍ଘ ସମୟ ବିଳମ୍ବ କରାଯାଉଛି, ସେଥିପାଇଁ ଆମେ ଆଜି ଧାରଣାରେ ବସିଛୁ। ଆମେ ଭାବୁଛୁ ଆଜି ସେ 7 ଦିନ କି 8 ଦିନ ଭିତରେ ନ ଖୋଲିବା ପାଇଁ ପ୍ରତିଶ୍ରୁତି ଦେଇକି ଲିଖିତ ଆକାରରେ ନଦେଲେ ଆମେ ଉଠିବାର ପ୍ରଶ୍ନ ଉଠୁନି।
ନିହାତି ଭାବରେ ଯେମିତି ଆପଣ ଶୁଣୁଥିଲେ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ଏବଂ ଅଭିଭାବକ ସଂଘର ପ୍ରତିକ୍ରିୟା, ଯେ ପର୍ଯ୍ୟନ୍ତ ପ୍ରତିଶ୍ରୁତି ଲିଖିତ ଆକାରରେ ଦିଆଯାଏ ନାହିଁ ସେ ପର୍ଯ୍ୟନ୍ତ
ନିହାତି ଭାବରେ ଲିଖିତ ପ୍ରତିଶ୍ରୁତିକୁ ଅପେକ୍ଷା କରି ରହିଛନ୍ତି। ନିଜ ଜିଦ୍ରେ ଛାତ୍ରଛାତ୍ରୀ ବର୍ତ୍ତମାନ ସମୟରେ ଅଚଳ।